ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଇହାଦେ ମୁଇଁ ଜଷ୍ଟ ଗାଧି ସାରିଲି ଆଉ ଆଜ୍ଞା ଆଉ ଦିଶା ଖାଉଛନ୍ ଚାଉଲ ବରା। ଆଉ କାଣା କି ଆଜି ହଉଛେ ପୋଜିତା, ଆଉ ବାକି ମୁଇଁ ପୋଜିତାର ଉପାସ ନାଇଁ କରି, କାହେଲେ କି ମୁଇଁ ଏଥର ଖାନା ପିନା ନାଇଁ କଲେ ନାଇଁ ରହିପାରବାର୍ ନ। ହେଥିଲାଗି ମୁଇଁ ନାଇଁ କରି, ଖାଲି ଏଥର ଭାବୁଛେଁ ଚଢ଼େଇ ଦେମି ବୋଲିକରି। ତ ଦିଶା ବହୁତ କାନ୍ଦୁଥିଲା ନାଇଁ କରେ ବୋଇଲି ଯେ ସେ ନାଇଁ ଜାଣବାର୍ ଯେ କେନ୍ତା କରସନ୍, କାଣା କରସନ୍ ବୋଲିକରି। ଖାଲି ସେ ବୋଲେ ଯାଇକରି ସେନ ଘଣ୍ଟେ ତକ୍ ବସବ ବୋଲଛେ। ତ ଯିମି ସେନ୍କେ। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ ଆଜିକା କଣ୍ଟିନ୍ୟୁ କର୍ମା। କାଣା କାଣା କରୁଛେ ଆଜିକା ମୁଇଁ ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ସେୟାର କର୍ମି ହେବା ବେଲେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି ବତାବେ। ତ ଦେଖୁନ୍, ଏଇଟା ଦିଶା ଆଉ ଆଜ୍ଞା କରି ଖାଇ ଦଉଛନ୍ ଚାଉଲ ବରା, ସିଙ୍ଗଡ଼ା, ବିରି ବରା ଯାଣା ଯାଣା ଆନିଥିଲେ। ଆଉ ଆଜ୍ଞାକୁ ଯଦି ଯେତେବେଲେ ବି କହିବ କି ନିଜ ନାସ୍ତା ଟିକେ ଆନବ ବୋଲେ ପୁରା 50 ଟଙ୍କାର ଆନବେ, ଆଉ କମ୍ ଆନବ ଗୋ ବୋଲବ ବୋଲେ 20 ଟଙ୍କାର ଆନବେ। ବୋଲେ 20 ଟଙ୍କା କାହାକେ ପୁରବା କହ? 10-10 ଟଙ୍କାର ହେଲେ, 30 ଟଙ୍କାର ଆନଲେ ଠିକ୍ ହେସି, 40 ଟଙ୍କାର ଆନଲେ ଠିକ୍ ହେସି, ସମସ୍ତେ ଖାଇପାରସି। ବାକି 50 ଟଙ୍କାର ଆନଲେ କିନି ଖାଇ ନାଇଁ ପାରୁ ଆମେ। ତ ଜବରଦସ୍ତ ଖାଇବାକେ ପଡ଼୍ସି। ଆଜ୍ଞା ଟିକେ ନ ଖାଇବେ, କାଏଁ ଲାଗି ତାକର୍ ପେଟ୍ ବଢ଼ି ଯାଉଛେ ବୋଲେ କିନି ଯେତେ ସେ କମ୍ ଖାଇଲେ ବି ତାକର୍ ପେଟ୍ ବଢ଼ୁଛେ ହିଁ ବଢ଼ୁଛେ। କାଁ କର୍ମା କହ? ଖାଇଲା ପିଲା ଘରର୍ ବୋଲିକରି କହେସନ୍ ଯେତେବେଲେ କହେବ। ତ ସେଟା ଖାଇ ଖୁଆ ସାରିଦେଲୁ, ମୁଇଁ ବି ଖାଇଦେଲି। ତାପରେ ଏଇଟା ଆଜ୍ଞା ସାରୁ କାଟି ଦଉଛନ୍। ଆଉ ପୁଅ ଜିତା ଦିନ କଟା ଛଟା ନାଇଁ କରନ୍ ବୋଲସନ୍ କିନି, ବାକି ମୁଇଁ କେନ୍ ଥର କେନ୍ତା କାଟି ବି ଦେସି, କେନ୍ ଥର କେନ୍ତା ନାଇଁ ବି କାଟେ। ତ ଆଜ୍ଞା ଯେନ୍ ଥର ହେଲ୍ପ କରସନ୍ କିନି, ସେଥିର ମୁଇଁ ନାଇଁ କାଟେ। ଆଉ ହେଲ୍ପ ନାଇଁ କଲେ ତ ବାଧ୍ୟ କାଟବାକେ ପଡ଼ବା, କିଏ ଅଛି ଯେ କାଟିଦେବା କହ? ତ ହେନ୍ତା ଏଥର କହିଲି କାଟିଦେବ କେଁ ସବୁ ବୋଇଲି ବେଲେ ସେ କାଟି କୁଟା ଦେଲେ। ଯେତେ ବି ସକାଲୁ ରାତି ତକ୍ ଯେତେ ବି ତୁନ୍ ଶାଗ୍ ମୁଇଁ ରାନ୍ଧିଛେଁ, ସବୁ ସେ କଟା ଛଟା କରିଦେଇଛନ୍। ଆଉ ମୁଇଁ କିଛି ବି ଭିଡ଼ିଓ ଆଜି ହେତେ ନାଇଁ କରି ବୋଲୁନ୍ ତ ବହୁତ କମ୍ କରିଛେଁ। ଆଜ୍ଞା ଏଇଟା ସକାଲେ କିନି କାଣା କି ଦୋଲଟା ଗନି ଗୁନାକେ ରଖିଦେଇଥିଲେ, ବାକି ଚଉଲଟା ନାଇଁ କରୁଥିଲେ ବେଲେ ସେ ଚାଉଲକେ ମୁଇଁ ଏଇଟା ଫେର୍ କାଣା କି 108ଟା ଗନି ଦଉଛେଁ। ଆଉ ଅଧା ଅଧା କାମ୍ କରିଥିସନ୍, ଅଧା ଅଧା ନାଇଁ କାମ୍ କରନ୍, ସେଟା ରଖିଦେଇଥିବେ ଇ ଲୋକ୍ ଯେ ହଁ ଏ ବା ସବୁ କରିଦେଇଥିବେ ରେ ବଲବ, ନାଇଁ କରିଦେଇଥନ୍। ତ କାଁ କର୍ମା ଭାଇ, ଯେତେ ବି କରୁଛନ୍ ଠିକ୍ ଏନ, ହେତ୍କି ବି ହେଲ୍ପ କରୁଛନ୍ ଯେ ବହୁତ ବଡ଼୍ କଥା ଏ, ଟିକେ ଟିକେ ବି ଏ। ତ ଏଇଟା ଖାଲି ଗୁଟେ ଜାଗା ଖାଲି ଦିଶାର ତ ଦିଶାକେ ତ ଖାଲି କରସି, ତ ହେଟା ଏମିତି କରିଦଉଛେଁ। ଉପାସ ନାଇଁ କରି, ବାକି ଯେନ୍ତା ନିୟମ କାନୁନ ହେନ୍ତା କର୍ମି। ବାକି ବନ୍ଦକେ ଗାଧି ନାଇଁ ଯାଇକି ହେଟା ମାନେ ନାଇଁ କରେ ବୋଲୁନ୍, ବାକି ପୂଜାଟା କରିଯିମି ବୋଲିକିରି କହୁଛେଁ। ଦିଶା କାଣା କି ସେ ବୋଲଛେ ଯେ ନାଇଁ, ତମେ କେନ୍ ନାଇଁ କଲ, କେନ୍ ନାଇଁ କଲ, ସେନ୍କେ ଯିବ, ଗାଧି କେନ୍ ନାଇଁ ଗଲ, ଏନ୍ତା ରାପି କେନ୍ ନେଲ, କେନ୍ତା ଶାଢ଼ୀ କେନ୍ ନାଇଁ ପିନ୍ଧଲ ବୋଲିକରି ଦିନ ଭର୍ ପୁରା ମତେ କେଚେର୍ କେଚେର୍ କରିଛେ। ତ ସେନ୍କେ ଯିମି ହେଥିଲାଗି ବୋଲିକରି ପୂଜା କରୁଛେଁ। ତାର୍ ବାପା କି ସବୁବେଲେ କହୁଥାଏ, ମୋର୍ ମା କେନ୍ ହେଲା ନାଇଁ କଲେ, ମୋର୍ ମା କେନ୍ ନାଇଁ କଲେ। କାଏଁ କି ଯେନ୍ ମାନେ ବେଲେ ଶାଢ଼ୀ ମାନେ ପିନ୍ଧି ଦେଇଥନ୍ କି ଯେନ୍ ମାନେ ପଇତା କରିଥନ୍ ବେଲେ ନୂଆ ନୂଆ ଶାଢ଼ୀ ନାଇଁ ପିନ୍ଧବେ କେଁ, ପିନ୍ଧି ଦେଇଥନ୍ ବେଲେ ସେ କହେ କି ମା ଗୋ, ତମେ କେନ୍ ନାଇଁ ପିନ୍ଧଲ, ମା ଗୋ, କେନ୍ ତମେ ନାଇଁ କଲ। ହଁ, ମୁଇଁ ତାକେ କହେ, ହଏ ରେ, ମୁଇଁ ତ ଉପାସ ନାଇଁ କରିଛି, କେନ୍ ତୋତେ ତ ଧୂପ୍ ଉତରାମି, ମୁଇଁ ପୂଜା ଠାନ୍କେ ଯିମା, ଧୂପ୍ ଲୋଟା ଗନିଛେଁ, ସବୁ କରିଛେଁ, ଖାଲି ଉପାସ ନାଇଁ କଲେ, ନାଇଁ କେନ୍ ହେଲା ନାଇଁ କଲ, ଏନ୍ତା କରସି। ଯଦି ମୁଇଁ ନାଇଁ ବି କରିଥିତି, ଏଥର ଛାଡ଼ି ଦେଇଥିତି ବେଲେ ଭାବି ଦେଖୁନ୍ ସେ କେନ୍ତା କରିଥିତା ଆଜି। ହେଥିର୍ଲାଗି ବୋଲିକି ତାର୍ ଲାଗି ବୋଲିକରି କରସି, ସେ ବହୁତ୍ କାନ୍ଦସି ବୋଲିକରି। ତ ଏଇଟା ଦେଖୁନ୍, ମୁଇଁ ଫିର୍ ସବୁ ରେଡ଼ି କରିଦଉଛେଁ। ଦୀପ ଟିକେ ନେଇ ବେଲେ ସବୁ ନେଇକରି ମୋର୍ ଜେଠାନ୍ ଘରନ ଥୁଇଦେମି, ସେମାନେ ନେଇକରି ଯିବେ। ହେନ୍ତା ଭାବିଥିଲି ସେମାନେ ନେଇକରି ଯିବେ, ସବୁ କରବେ ବୋଲିକରି, ଆଉ ମୁଇଁ ନାଇଁ ଯାଏନ ଭାବୁଥିଲି। ବାକି ଫେର୍ କା ମୁଇଁ ଯିମି ଦିଶାର୍ ଲାଗି ବୋଲିକରି। ତ ସେଟା ସବୁ ଥୁଆ ଥୁଇ କରିଦେଲି। ନଡ଼ିଆ ଆଜ୍ଞା ଯାଇଛନ୍ ଘିନି। ଆଉ ଇଆଡ଼େ ମୁଇଁ ଫେର୍ ଭାବିଲି ଛୁଆକେ ଟିକେ ପଢ଼ାପଢ଼ି କରୁଥିସି ବୋଲିକରି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, ତମେ କେଁ ହେଲା ଇଂଲିଶ ଆଉ ଗଣିତ ନାଇଁ ପଢ଼ ବୋଲିକରି କହୁଥିଲେ। ତ ଦେଖ, ସବୁ ସବଜେକ୍ଟକେ ଯଦି ଇ ଲୋକ୍ ଧରବ ବୋଲେ କି ନାଇଁ ହେଇପାରେ। ସବୁ ସବଜେକ୍ଟ ଘେର୍ ଇ ଲୋକକୁ ବି ପୁରା କେଚ୍ କେଚ୍ ଲାଗ୍ସି ଯେ ସବୁବେଲେ ସେ ଇ ଲୋକ୍ ଟେନସନ୍ ନଉଛେନ ବୋଇଲେ ଲାଗ୍ସି। ବୋଲେ ମୁଇଁ ଆଜ୍ଞାକୁ କହେସି, ତମେ ଇଂଲିଶ ଆଉ ଗଣିତ ପଢ଼ାବ, ଆଉ ମୁଇଁ ବାକି ସବଜେକ୍ଟ ମାନେ ପଢ଼େଇଦେମି ବୋଲସି। ଆଉ କହେମି ଓଡ଼ିଆ ସବଜେକ୍ଟଟା ଆଜ୍ଞା ଯଦି ପଢ଼ାବେ, ଯେନ୍ତାକି MIL, history, ଇ ସବୁ ଜିନିଷ୍ ମାନେ ସାମାଜିକ ବିଜ୍ଞାନ, ଇ ସବୁ ଜିନିଷ୍ ମାନେ ଯଦି ପଢ଼ାବେ ବୋଲେ କିନି ଦିଶା ଧରି ନାଇଁ ପାରେ ଆଜ୍ଞା ଯେନ୍ତା ପଢ଼ାସନ୍ ଜି। ବେଲେ ହେଥିର୍ଲାଗି ସେ କିନି ବୋଲସନ୍ ଯେ ମୁଇଁ ନାଇଁ ପଢ଼ାରେ, ମୁଇଁ ଖାଲି ଇଂଲିଶ ଆଉ ଗଣିତ ପଢ଼େଇଦେମି ବୋଲସନ୍। ଆଉ ଇଂଲିଶ ବି ପ୍ରାୟ ମୁଇଁ ପଢ଼ାସି, ବାକି ଗଣିତଟା ଆଜ୍ଞା ପଢ଼ାସନ୍। ଗଣିତ ଆକ୍ଚୁଆଲି ପୁରା ଗୁଟେ ରିଅଲ୍ କଥା କହିଲେ ମୁଇଁ ଗଣିତ ହେତ୍କିଟା ନାଇଁ ଜାନେ ଭାଇ, ମୋତେ ଏତେ ପାଠ୍ ସାଠ୍ ନାଇଁ ଆସେ ଗଣିତରଟା। ତ ଗଣିତଟା ସେ ପଢ଼ାସନ୍, ଇଂଲିଶ ବି ମୁଇଁ କେନ୍ତା କେତେବେଲେ କେନ୍ତା ମୁଇଁ ପଢ଼େଇ ପଢ଼ା ଦେସି। ତ ହେଟା କେହେନା ନାଇଁ ପଢ଼ ବୋଲିକରି କହୁଥିଲେ। ଭାଗ କରିଛୁଁ ଦୁଇ ଜଣ, ସେ ଅଧା ମୁଇଁ ଅଧା ବୋଲିକରି। ହେନ୍ତା କଲେ ଯାଇକିରି ପାଠଟା ପଢ଼େଇ ହେସି। ଆଉ ଗୁଟେ ଜଣେକର୍ ଉପରେ ସବୁ ଲଦି ଦେଲେ ତ ମୁଇଁ ନାଇଁ ପାରେ କି ଆଜ୍ଞା ବି ସବୁ ଲଦି ଦେଲେ ଆଜ୍ଞା ବି ନାଇଁ ପାରନ୍। ଦୁଇ ଜଣଙ୍କର୍ କାମ୍ ଅଛେ, ଦୁଇ ଜଣଙ୍କର୍ ଛୁଆକେ ପଢ଼ାବାର୍ କାମ୍ ଏ। ତ ହେଥିର୍ଲାଗି ବୋଲିକରି ଭାଗ କରିଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ଫାର୍ଷ୍ଟ ଟାଇମ୍ ତାର୍ ମାନେ ମୁଇଁ ଇଟା କରୁଛେଁ, ଜୁଗାର ପାଗୁଛେଁ। କେନ୍ ଥର କେନ୍ତା କିନି ବୋଲେ କରସି ଯେ କିନି ଜଣେ ଜଣେ ହେଲ୍ପ କରସନ୍, ବାକି ଇଥର କିନି ମୁଇଁ ନିଜେ ଏକ୍ଲା ସବୁ କରିଛେଁ। ବହୁତ ବଢ଼ିଆ ସେ ପୁରା ହେଲା। ଆଉ ମୁଇଁ ନାଇଁ ଭାବିଥାଇ ଯେ କିନି ଏନ୍ତା କରି ହେବା ବୋଲିକରି, ହେବା କି ନାଇଁ ଗା, ହେବା କି ନାଇଁ ଗା ବୋଲୁଥିଲି। ଦିଶାର୍ ଲାଗି ବୋଲିକରି ଆକ୍ଚୁଆଲି ଇଟା କଲି। ଦିଶା ବୋଇଲା, ନାଇଁ ଲିଆ ଖାଇମି ମୁଇଁ, ଲିଆ ଖାଇମି ମୁଇଁ, ଗୁର୍ ପାଗଲା ଲିଆ ଖାଇମି ବୋଇଲା ବେଲେ ହଁ ଆନ୍ ସେ କରିଦେସି ବୋଇଲି।
ଆଉ ଏଇଟା ଦେଖୁନ୍, ମୁଇଁ କରୁଛେଁ, ଯେନ୍ତା ଜାନଲି ସେନ୍ତା, ବାକି ନେ ତ ଭାଙ୍ଗି, ବହୁତ ବଢ଼ିଆ ସେ ହେଲା। ବାକି ଆଉ ଟିକେ ଡେଙ୍ଗାଟା ଟିକେ କରିଥିଲେ ମୁଇଁ ଠିକ୍ ହେଇଥିତା, ବାକି ଟିକେ ଛୋଟ୍ ହେଇଗଲା। ଆଉ ମୁଇଁ ପୂଜା ପାଠ ହେନ୍ତେ ବି ଦେଖ ନାଇଁ କରି, ବୋଲେ ଉପାସ ନାଇଁ କରି ବୋଲେ ମୁଇଁ ହେତେଟା କେନ୍ସି ଜିନିଷ୍କେ ଭଲ୍ କରି ଧ୍ୟାନ ନାଇଁ ଦେଇ। ବାକି ଯଦି ଉପାସ ବ୍ରତ କରିଦେବ ବୋଲେ ସବୁ ଜିନିଷ୍କେ ଖଞ୍ଜବାର୍କେ, ସବୁ ଜିନିଷ୍ ଆନବାର୍କେ, ଫଲ୍ ମୂଲ୍ ଠାନୁ ସବୁ ଭଲ୍ ଲାଗ୍ସି। ବାକି ନାଇଁ କରି ଆଉ ତଥାପି ବି ଲିଆ ଲୁଇ ସବୁ ଜିନିଷ୍ ମାନେ ପାଗି ପୁଗା ଦେଇଛେ ମୁଇଁ। ତ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଗଲା ମୋରଟା ଜୁଗାର। ଆଉ ଏଇଟା ନେଇ ଦଉଛେ ମୋର୍ ଜେଠାନ୍ ଘରକେ, ଆଉ ସେନୁ ରଖିଦେମି, ଫେର୍ ପଛେ ମୁଇଁ ଯିମି ତାକର୍ ସାଙ୍ଗେ। ତ ଦିଶା ଫେର୍ ଥରେ ଏଇଟା ଆସୁଥାଏଁ ଯାଉଥାଏଁ, ଆଉଥାଏଁ ଯାଉଥାଏଁ, ଏନ୍ତା ଚାଲିଥିଲା ନ ମୋରଟା। ବୋଲେ ଆଜି ପୂଜା କରବାଟା ବହୁତ ଲେଟ୍ କଲି, କେନ୍ ଲାଗି ପେନ୍ ଅଛେ କି ନି ପଡ଼ାନୁ, ବୋଲେ କେନୁ କର୍ମୁ, କାଣା କର୍ମୁ ବୋଲେ ସବେ ଚୁପଚାପ ପଡ଼େଇ ଦେଇଥିଲେ। ବୋଲେ ହେଥିର୍ଲାଗି ବୋଲିକରି ରାତି 8, 8:30 ତକ୍ ହେନ୍ତା ପୂଜା ଷ୍ଟାର୍ଟ କରିଛନ୍ ବାଗିର୍ ଲାଗୁଛେ। ମୁଇଁ ବି ସୋର୍ ନାଇଁ କରୁ ବୋଲିନ। ତ ଏଇଟା ଦେଖୁନ୍, ସମସ୍ତେ ପଲେଇ ଆସିଲେନ, ଆଉ ଏଇଟା ଦିଶା ବି ମୋର୍ ସାଙ୍ଗେ ଆସି ଥିଲା। ଫ୍ରେଣ୍ଡସ୍, ତ ଟାଇମ୍ ହେଇଛେ ଇହାଦେ 8:40, ଆଉ ମୁଇଁ ସେନୁ ଇହାଦେ ପଲେଇ ଆସଲି। ସେନୁ ପୂଜା ପାଠ କରୁଛନ୍ ବେଲେ ମୁଇଁ ସକାଲୁ ଥରେ ଯାହା ଗାଧିଥିଲି ନ, ପୂଜା ପାଠ ଦିନ ଫେର୍ ଥରେ ଉପର ବେଲି ନାଇଁ ଗାଧଲେ ଭଲ୍ ନାଇଁ ଲାଗେ। ତ ଫେର୍ ଭାବଲି ଯାଏସିଁ ଗାଧି ଗୁଧା କରି ଆସ୍ମି ବୋଇଲି। ଭାତଟା ରାନ୍ଧି ଦେଇଛେଁ, ଦାଏଲ୍ ବି ରାନ୍ଧି ଦେଇଛେଁ, ଆଉ ଇହାଦେ ମୁଇଁ କରୁଛେଁ ଆଲୁ ପାତଲଘଣ୍ଟା କରିଦଉଛେଁ, ଦିଶା ଆଉ ଆଜ୍ଞା ଖେଇଦେବେ ନ। ତ ଦେଖୁନ୍, ଡାଲି ପାତଲଘଣ୍ଟା କରିଛେଁ, ଭାତ ବି ହେଲାନ, ଆଉ ଦୁଇ ବାବୁଜୀ ଖାଇବେ, ମୁଇଁ ଯିମି ଫେର୍ ସେନ୍କେ। ଆଉ ସେନୁ କାଣା କର୍ମି, ସେନୁ ଭିଡ଼ିଓ ଫିଡ଼ିଓ ବି କିଛି ବି ନାଇଁ କରେ ନା। ଆସିଲେ ସିଧା ଦେଖାମି କେନ୍ତା କରି ଉତରାମି କାଣା ଯେ, ସବୁଥର ତ ଦେଖାସି, ଏଥର ବି ଦେଖାମି। ଆଉ ଏଇଥର କିନି ଇହାଦେ ହିଁ ବେଲେ ରାତିରେ ସାଙ୍ଗେ ସାଙ୍ଗେ ହିଁ ପୂଜା କରି କରି ସାଙ୍ଗେ ସାଙ୍ଗେ ହିଁ କରିବେ। କାଲିକା କାହିଁ ଲାଗି ଶନିବାର ହଉଛେ କିନି, ହେଥିର୍ଲାଗି ବୋଲିକରି। ଆଉ ଅଧା ବୋଲେ ଇନୁ କହୁଛନ୍ ଯେ ନାଇଁ ଆମେ ଉତରୁ ବୋଲିକରି, ବାକି ମୁଇଁ ଭାବୁଛେଁ ମୁଇଁ ଉତରାମି ବୋଲିକରି। ଆଉ ଦୁଇ ଚାରିଟା ଗାଁରେ ପଚରି ଦେଖିଲିନ ଯେ ସାଙ୍ଗେ ସାଙ୍ଗେ ହିଁ ଉତରାମୁ ବୋଲଛନ୍ ଗାଧି ଫାଧି କରି ବୋଲେ, କାଁ ହେଲା ଯେ ନାଇଁ ମାନବ। ତ ହେଥିର୍ ଲାଗି ବୋଲିକରି ମୁଇଁ ଗାଧି ଫାଧି କରି ଦେଇଛେଁ, ଆଉ ଫେର୍ ଇହାଦେ ଯିମି। ତ ରାନ୍ଧି ଦେସି। ଦିଶା ଶୁଇଛେ, ମତେ ନାଇଁ ଦେଖାବ, ମତେ ନାଇଁ ଦେଖାବ ବୋଲଛି, ନାଇଁ ଦେଖେଁ। ତ ଆଜ୍ଞାକୁ ଦେଖୁନ୍, ପୁରା ଲାଙ୍ଗଛାଟ ହେଇକରି ଶୁଇଛନ୍ ପୁରା। ତ ଚାଲୁନ୍, ମୁଇଁ ରାନ୍ଧି ବାଢ଼ି ଦେସି ଫିର୍ ଆଉ ଯିମି ଫିର୍ ସେନ୍କେ। ତ ରନ୍ଧା ବଢ଼ା ସାରିଲି, ତାପରେ ଫିର୍ ଯାଉଛେଁ। ଏଇଟା ଦିଶା କେନେ ନେବା, କେତେ ଆନୁଥିବ ନଉଥିବ ରାତି, ତ ହେଥିର୍ଲାଗି ନାଇଁ ନେବାର୍ ନ। ଦେଖି ହେଉଛନ୍ ସାଙ୍ଗ ଦେବି ଚାଲ ବୋଲିକରି।
ସିଆଡ଼ୁ ଯିବୁ, ସିଆଡ଼ୁ ଯିବୁ ବୋଲୁଛେଁ।
ଯେନ୍ ଆଡ଼ୁ ଗଲେ ବି ମତେ କେନ୍ ଡର ଲାଗ୍ବା ଯେ। ଇଆଡ଼େ ଯଦି ଖପା ହେଇଥିବା ମୁଇଁ ସିଆଡ଼ୁ ଯିମି, ଦେଖ୍ସି।
ହାତ କାଁ କରୁଛ?
ହାଇ ଫ୍ରେଣ୍ଡସ୍। ହାତେ ହାତେ ହାଇ ଫ୍ରେଣ୍ଡସ୍। Good morning. ହଁ, କହ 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 କହ। ରଡ଼ି ଏନ ସେ ଦେଖୁଥିବା ଅନନ୍ୟା ମନି। ହେନ୍ତା କେ ଦେଖୁଛୁ? ନାଇଁ ଦେଖି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ବୋଲଛେ ରେ। ତୁଇ
ମୁଇଁ ଦିଶା ସମ୍ବଲପୁରୀ।
ଗୋ, ମୁଇଁ ଦିଶା ସମ୍ବଲପୁରୀ ବ୍ଲଗ। ମୁଇଁ ଦିଶା ସମ୍ବଲପୁରୀ। ତ ଏଟା ଖେଚଡ଼ ବାଚଡ଼ ଲାଗୁଥିଲୁ ମୋର୍ ନାତି ସାଙ୍ଗେ। ସେ ବିଚରା ବି ଆସିଥିଲା ଆଉ ପୁରା ସେ ପୂଜା ସରବାର ତକ୍ ପୁରା ଚେତି କରିଥିଲା ସେନୁ। ଦିଶା ତ ଘରକେ ଆସିଲା ଆଉ ଶୁଇଦେଲା, ଦିଶାକେ ମୁଇଁ ଆଉ ନାଇଁ ନେଇନ। ଆଉ ଇ ଛୁଆ ଭିତରେ ମାନେ ଭଲ୍ ଲାଗ୍ସି ଯେତେବେଲେ ଇ ଲୋକର୍ ଭିଡ଼ିଓ ଦେଖିକିରି ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କରସନ୍ ନା, ଭଲ୍ ଲାଗ୍ସି। ତ ସେ ତାର୍ ସାଙ୍ଗେ ଖେଚଡ଼ ବାଚଡ଼ ଲାଗଲୁ। ଆଉ ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ପୂଜା ଜାଗା। ମୁଇଁ କାହାରି ଘର ଚେହେରା ନାଇଁ ଦେଖେଇ, ଆଉ ଖାଲି ମୁଇଁ ସେ ପୂଜା ଜାଗାକେ ଦେଖଉଛେଁ ଆଉ ଇ ଜୁଗାରକେ ଦେଖଉଛେଁ। ଏଇଟା ମୋର୍ ଜେଠେନ୍, ମୋର୍ ପୁତୁରା ଘରଟା। ତ ସେମାନେ କହୁଥିଲେ ମୋର୍ ପୁତୁରା ଯେ ଆମରଟା ତ ସେ ଦଲଦଲି ମନ୍ଦିରର ଶିବଲିଙ୍ଗ ବାଗିର୍ ହେଇଛେ ବୋଲିକରି କହୁଥିଲେ। ପୁରା ହେନ୍ତା ହେଡ଼କିଟା ବି ଗୁଟେ କରିଥିଲେ, ବଢ଼ିଆ ଦିଶୁଥିଲା। ମୋର୍ ଜୁଗାର ଦେଖୁନ୍, ଫାଲ୍ କରି କରି ମୁଇଁ ସେ ପ୍ରସାଦ କରବାକେ ଦେଇଦେଲିନ, ଆଉ ମୋରଟା ଆଉ କିଛି ନାଇନ ବୋଲିକରି ମୁଇଁ ଦେଖଉଥିଲି। ଆଉ ଏଇଟା ମଝି ମଝି ସେ ଗୀତ ଗାଉଥିଲେ ବେଲେ ଚାଉଲ୍ ମାନେ ଏଇଟା କାଣା କି ଏଇଟା କରୁଥିଲୁ, ମହାପ୍ରଭୁକୁ ଝିଟୁଥିଲୁ ଝିଟୁଥିଲୁ, ଚଢ଼ଉଥିଲୁ। ତ ହେଟା ସବୁ ସରିଲା। ତାପରେ ଇଟା ଦେଖୁନ୍, କାଣା କି ଭଗବାନକୁ ସେ ସେକବାରଟା ନାଇଁ କରସନ୍ କେ, ମୋରଟା ତ ସରିଗଲାନ, ମୋତେ ଭିଡ଼ିଓ ନାଇଁ କରିଦେଇ କିଏ ବିଲ। ଆଉ ମୁଇଁ ନାଇଁ ସୋର୍ କଲି ଆକ୍ଚୁଆଲିରେ ମୋରଟା ଭିଡ଼ିଓ କରବାର୍କେ। ଏଇଟା ମୋର୍ ପୁତୁରା ବୋହୂ କରୁଥିଲେ ବେଲେ ମୁଇଁ ତାହାକୁ ଟିକେ ଭିଡ଼ିଓ ଟିକେ ଜଷ୍ଟ କରିଦେଇଛେ। ଆଉ ଏନ୍ତା କରି କରି କରସନ୍ ଆମର୍ ଇଆଡ଼େ। ତ ଦେଖୁନ୍, କେନ୍ତା ପୁରା ଜଲି ଯାଉଥିଲା ସେ ଦନାରେ ଯେନ୍ ଦେଇଥିଲେ, ଯେନ୍ ଜଲା ହେଇଥିଲା ଭଗବାନକୁ ସେକବାର୍ ଲାଗି। ତ ଜଲିଥିଲା, ମୁଇଁ ସେଦିନ ଲିଆ ଢେଣ୍ଡେଇ ବାଗିରି ପକେଇଦେଲି। ଆଉ ଏଇଟା ଫେର୍ ଗେ ଦେଖୁନ୍, ଇଟା ହେଇଗଲା ରବିବାର ଦିନ। ସେଇଦିନ ଭିଡ଼ିଓ ଗଲା। ତାପରେ ଶନିବାର ଦିନ ନାଇଁ ଯୁଗେ କିଏ ଉତରେଇ ବୋଇଲେ ବେଲେ କିନି ଆଉ ମୁଇଁ ସେଦିନ ନାଇଁ କରି ଉତରେଇ ନ ଦିଶାକେ। ଆଉ ଏଇଟା ଫେର୍ ଗା ରବିବାର ଦିନର ଭିଡ଼ିଓ ଏ। ରବିବାର ଦିନ ସକାଳୁ ମୁଇଁ ପୂଜା ଟିକେ କରୁଥିଲି ବେଲେ ଜଷ୍ଟ ଟିକେ ଏଇ ଦିଶା ଭିଡ଼ିଓ କରୁଥିଲା। ଭିଡ଼ିଓ କଲା କି ତାଙ୍କର ଗୁରୁଜୀ ପଢ଼େଇ ଆସିଲେ ବେଲେ କିନି ଆଉ ନାଇଁ କଲାନ। ମୁଇଁ ଯେନ୍ ବି ଭିଡ଼ିଓ କର୍ ବୋଇଲି ବେଲେ ତାପରେ ଗୁରୁଜୀ ପଲେଇ ଆସିଲେ କି ଆଉ ନାଇଁ କଲାନ ସେ। ତାପରେ ପୂଜା ଟିକେ ସାରିଲି। ତାପରେ ଆଜିକା ଛୁଆକେ ଧୂପ ଟିକେ ଉତରାମି ବୋଲେ ଟିକେ କାଣା ଟିକେ ବନେଇ ଦେସି ତାଲି ଭାବଲି। ଆଉ ଇଟା ମୁଇଁ କରିଦେମି ଆଜିକା ଅଟାର ପିଠା କର୍ମି, ଯେନ୍ଟାକି ଅଟାର କାକରା ବୋଲୁଛେଁ। ଆଉ ବୋଲେ ଆଜକା ପୁରା ଅଲଗା ପ୍ରୋସେସ୍ରେ କର୍ମି। ଫାର୍ଷ୍ଟ ଯେନ୍ତା କଢ଼େଇରେ ମୁଇଁ ପାଏନ୍ ଫୁଟାସି, ସେଦିନ ଅଟା ଦେସି, ହେନ୍ତା ନାଇଁ କର୍ବାର୍। ଆଜି ଫାର୍ଷ୍ଟ ଅଟାକେ କିନି ପାଏନ୍ ଦେଇକରି ଗୁଲି ଦଉଛେଁ। ୟୁଟ୍ୟୁବ୍ରେ ଦେଖିଛେଁ, ଏନ୍ତା କରୁଛନ୍, ଭଲ୍ ହଉଛେ। ଆଉ ଆକ୍ଚୁଆଲିରେ ଏନ୍ତା କଲେ କିନି ବହୁତ ବଢ଼ିଆ ହଉଛେ। ମୁଇଁ ବି ଫାର୍ଷ୍ଟ ଟାଇମ୍ କଲି ଆଉ ବହୁତ ବଢ଼ିଆ ହେଲା। ତ ଏବେ ଟିକେ ଫେର୍ ୟୁଟ୍ୟୁବ୍ରୁ ଦେଖିକରି କିନି ଖାନା ପିନା ଫେର୍ ଟିକେ ଟିକେ ଭାବୁଛେଁ, ଫେର୍ ଟିକେ ଟିକେ ଟ୍ରାଏ କର୍ମା ନୂଆ ନୂଆ ରେସିପି ବନେ ବୋଲିକରି। ତ ବହୁତ ବଢ଼ିଆ ହେଲା, ଆଜ୍ଞା ବି ବଢ଼ିଆ ଲାଗୁଛେ ବୋଇଲେ। ତ ଫେର୍ ଟିକେ କଢ଼େଇରେ କିନି ପାଏନ୍ ଟିକେ ବସେଇଦେଲି, ସେଥି ନୁନ୍ ଟିକେ ଆଉ ଚିନି ଟିକେ, ବେଶୀ ବି ଚିନି ନାଇଁ ବୋଲୁନ୍ ତ ମୁଇଁ ପୁର୍ ନାଇଁ ଦିଏ, ସାଦା ସିମ୍ପଲ୍ରେ ବନାମି ବୋଲିକରି ଭାବୁଛେଁ। ସାଦା ସେଟା କରିଦେଇଛେଁ, ଗୁଲି ଦେଇଛେଁ। ତାପରେ ପାଏନ୍ଟା ଫୁଟିଗଲା କି ମୁଇଁ କିନି ଏଥି ସେଇ ଅଟାର ଯେନ୍ ଗୁଲି କରି ରଖିଥିଲି ସେଟାକେ ମୁଇଁ ଦେଇ ଦଉଛେଁ। ଆଉ ଏଟାକେ ଏନ୍ତା ସ୍ଲୋ କରି କରି କିନି, ଗ୍ୟାସ୍କେ ସ୍ଲୋ କରି କରି ଘାଣ୍ଟବାରେ ଆଉ ବହୁତ ବଢ଼ିଆ ପୁରା ଚିକନ୍ ପୁରା ହେସି ଆଉ ଡେଣା ଡେଣା ବିଲକୁଲ ବି ନାଇଁ ରୁହେ। ତ ଏନ୍ତା କରି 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 ଦେଖ୍ବେ ଆପଣମାନେ। ଆଉ ବେଶୀ ପାନିଆ ନାଇଁ କରିବେ କି ବେଶୀ ଟାନ୍ ବି ନାଇଁ କରିବେ, ଠିକ୍ ହେନ୍ତା ମିଡ଼ିୟମ୍ରେ ରଖ୍ବେ, ବଢ଼ିଆ ହେସି। ତ ଦେଖିପାରୁଥିବେ ଆପଣମାନେ, ପୁରା ପାଲିସ୍ ପୁରା ହଉଛେ, ବହୁତ ବଢ଼ିଆ ସେ ହେଲା। ତ ଏଟାକେ କରିଦେମି ଆଉ ତାପରେ ଧୂପ ଉତରାମି ବୋଲିକରି ଭାବୁଛେଁ। ଆଉ ମୁଇଁ ଭାବୁଥିଲି ପୁରୀ ଏନ୍ତା ଜିନିଷ୍ ମାନେ ବନାମି ବୋଲିକରି, ବାକି ବହୁତ ଦିନ ହେଲାନ ଅଟାର କାକରା ପିଠା ଏନ୍ତାଟା ମାନେ ନାଇଁ କରବାର୍ ବୋଲେ ସୁଜିରଟା କର୍ମି ବୋଲୁଥିଲି। ଫେର୍ ଭାବିଲି ସକାଲୁ ସକାଲୁ ଏସିଡ଼୍ ହେବା ବୋଲେ ନାଇଁ କରେନ ବୁଆ ବୋଇଲି। ଆଉ ହେଥିର୍ଲାଗି ବୋଲିକରି କିନି ଏଇଟା କରିଦେଲି। ତ ଦେଖୁନ୍, ଏଟା ମୋର୍ ପିଠାଟା ମୁଇଁ କାଣା କି ବନେଇଦେଲି ନା, ବାକି କିନି ତିନି ତିନିଟା ପିଠା ଯେତେବେଳେ କି ମୁଇଁ ଦେଲି କିନି, ସେ ତିନି ତିନିଟା ପିଠା ପୁରା ଲଟକି ଗଲା। ବୋଲେ ମୁଇଁ ଭାବିଲି ଯେ ନାଇଁ, ତ ମୁଇଁ ଗୁଟେ ଗୁଟେ କରି ଦେଇତେଲ୍ ଗଲି। ଆଉ ଭଏସ୍ ଓଭର୍ ଦେଲା ବେଲେ ଆଜ୍ଞା ଏନ୍ତା ହିସାବେ କିନି ପୁରା ଟେନସନ୍ ଦଉଛନ୍ ଯେ କହେଲେ ନାଇଁ ସରେ। ପୁରା ଖେଚେର୍ ମେଚେର୍ ଖେଚେର୍ ମେଚେର୍ କରୁଛନ୍ ତାକର୍ ସବୁବେଲେ। ବୋଲେ ଏଟା ଅଟକି ଯାଉଛେ ଭଏସ୍ ଓଭର୍ ଦେଲା ବେଲେ। ତାକର୍ କାମ୍ ଧାମ୍ ଚାଲିଥିସିନ, ସବୁବେଲେ ଚାଲିଥିସିନ, ଡିଷ୍ଟର୍ବ। ଭଏସ୍ ଓଭର୍ କହେସି ସବୁଥର ଯେ ଯଦି ମୁଇଁ ଭଏସ୍ ଓଭର୍ ଦେମି ଆଜ୍ଞା ଘରେ ଥିଲେ ବେଲେ ମୋର୍ଟା କାମ୍ କେତେବେଲେ ବି ନାଇଁ ସଫଲ୍ ହେଇପାରେ। ହେଥିର୍ଲାଗି ମୁଇଁ ତାକୁ କହେସି ଯେ ତମେ 10 ବଜେରୁ ଯାଅ ଯେ 4 ବଜେକେ ଆସ୍ବ ବଲସି। ତ ମୋର୍ ପିଠା ବି ରେଡ଼ି ହେଇଗଲା। ଆଉ ହସ୍ବ କି ଟେନସନ୍ ହେବ କି କାଣା କର୍ବ କହ ହେଲେ। ତ ଏନ୍ତା ଭିଡ଼ିଓ ବି ଛାଡ଼ବାର୍ ଥିସି, 2 ଦିନ ହେଲାନ ମୁଇଁ ଭିଡ଼ିଓ ପୋଷ୍ଟ କିଛି ବି ନାଇଁ କରୁଥାଇ। ତ ଆଜିକା ଅର୍ଜେଣ୍ଟ ଆଜ୍ଞା ଘରେ ଥିଲେ ବି ଭଏସ୍ ଓଭର୍ ଦେବାର୍କେ ପଡ଼ବା ବାଧ୍ୟ ହେଇକରି। ତ ଦେଖୁନ୍, ଏଇଟା ଫେର୍ ଦିଶାକେ ମୁଇଁ କାଣା କି ଉତରେଇ ଦଉଛେଁ ଧୂପଟା। ଆଉ ଉପାସ କାଣା କି ସେଦିନ ଯେନ୍ ଦିନ ମୁଇଁ ସମସ୍ତେ ରାତି ହିଁ ଉତରାଲେ, ଯେନ୍ ଦିନ ଉପାସ କଲେ ସେଦିନ ହିଁ ରାତି ଉତରାଲେ। ବାକି କିନି ମୁଇଁ ଉପାସ ନାଇଁ କରିଥାଇ ବେଲେ ବିନା ଉପାସରେ ଛୁଆକେ କେଁ ହେଲେ ଉତରେଇ ଯିମି ବୋଇଲି। ଆଉ ଆର ଦିନ ଏଇଟା ପରେ ରବିବାର ଦିନ ଫେର୍ ଉତରେଇ ଦଉଛେଁ। ତ ଦିଶା କହୁଥିଲା ମୋର୍ ଇନ ଖୁଚିତି ତ କିନି ବୋଲିକରି କହୁଥିଲା। ଆଉ କେତେ ପୁରା ଖୁସ୍ ହେସି ଯେ ନାଇଁ କହୁନ, ବହୁତ ଖୁସ୍। ତାକେ ଯଦି ଏନ୍ତା ଯୋଉ ପୂଜା ପାଠ କରବ ବୋଲେ ତ ବହୁତ ଖୁସ୍ ହେସି। ସେ ମୁଡ଼ିଆ ମାରବାର୍ ଲାଗି ଇଟା ରେଡ଼ି ହଉଥିଲା। ମୁଇଁ ଆରେ ତତେ ପହେଲା ଗୋଡ଼ ଧୋଇମି ବୋଇଲି ବୋଲେ ଏଟା ସେ ଫିର୍ ହସୁଥିଲା। ତାପରେ ଦେଖୁନ୍ ମୋର୍ ସୁନା କେନ୍ତା ମୁଡ଼ିଆ ମାରଲା ଯେ। ଆଉ ଭଗବାନ ତାକେ ସବୁବେଲେ ଭଲ୍ କରି ରଖିଥନ୍। ହେଥିର୍ଲାଗି ବୋଲିକରି ମୁଇଁ ଇ ପୂଜିତା ଉପାସଟା କର୍ସି, ଭଲ୍ କରି ମୋର୍ ସୁନା ଥାଉ ବୋଲିକରି ଖାଲି, ଆଉ ଭଲ୍ କରି ଟିକେ ପାଠ୍ ସାଠ୍ ପଢ଼ୁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲାନ, ଆଉ କିଛି ବି ନାଇଁ କରିନ। ଏଇଟା ଖାଲି ପୂଜିତା ବ୍ଲଗ୍ଟେ ମୁଇଁ ଖାଲି ଜଷ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କଲି। ପିଠାଟା ଖାଇ ଦଉଛନ୍ ଦୁଇ ବାପଜି। ଚାଲନ୍ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ।